ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଜି ଦିନର ସିନେ ଅପଡେଟ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ତେବେ 5 ବର୍ଷ ପରେ ପୁଣି ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି ଅନୁଭବ ଆଣ୍ଡ ବର୍ଷାଙ୍କ ଯୋଡ଼ି। ତ ଆପଣଙ୍କୁ ଯଦି ଅନୁଭବ ଆଣ୍ଡ ବର୍ଷାଙ୍କ ଯୋଡ଼ି ଭଲ ଲାଗେ, ତାହେଲେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଅଲିଉଡର ସବୁଠୁ ଲୋକପ୍ରିୟ ଯୋଡ଼ି କହିବାକୁ ଗଲେ ସେଠି କେବଳ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଥାଏ, ଆଉ ସେମାନେ ହେଲେ ଅନୁଭବ ମହାନ୍ତି ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ। ତେବେ ଏ ବର୍ଷ ଇଲେକ୍ସନ ପରଠାରୁ ଚର୍ଚ୍ଚା ଲାଗି ରହିଥିଲା କି ଅନୁଭବ ଆଉ କୌଣସି ଫିଲ୍ମରେ ଅଭିନୟ କରୁଥିବାର ଦେଖାଯିବେନି, ଆଉ ବର୍ଷା ମଧ୍ୟ ନିମକି ଠାରୁ ଆଉ କୌଣସି ଫିଲ୍ମ ନଜର ଆସିନଥିଲେ। ତେଣୁ ତାଙ୍କ ପ୍ରଶଂସକମାନେ ଅନୁଭବ ଆଣ୍ଡ ବର୍ଷାଙ୍କୁ ଗୋଟେ ଫିଲ୍ମରେ ଦେଖିବାକୁ ଚାହିଁ ବସିଥିଲେ। ଏବେ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ବହୁତ ଜଲ୍ଦି ଅନୁଭବ ଆଣ୍ଡ ବର୍ଷା ଗୋଟେ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଆଉ ଯାହାର ଅଫିସିଆଲ ଇନଫର୍ମେସନ ପେପରରେ ମଧ୍ୟ ବାହାରି ସାରିଛି। ତେବେ ଫିଲ୍ମର ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, କାଷ୍ଟ କିଛି ବି ସାମ୍ନାକୁ ଆସିନଥିବା ବେଳେ ଫିଲ୍ମଟି ଏଥର ଦଶହରାରେ ଧୁମ୍ ମଚେଇ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ତ 5 ବର୍ଷ ପରେ ଆପଣ ନିଜର ପ୍ରିୟ ଯୋଡ଼ି ଅନୁଭବ ଓ ବର୍ଷାଙ୍କୁ ଗୋଟେ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଏଇ ଭିଡ଼ିଓରେ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା, ବାଏ ବାଏ।